मेरे घर में पूजा स्थल में मूर्तियां रखी हुई हैं, जिनकी मैं पिछले 20 सालों से पूजन करता हूं, लेकिन अब मुझे पता चला है कि मूर्ति की कोई अहमियत नहीं है, उसमें पूजा करने का कोई लाभ नहीं है। बिल्कुल आपने सही सुना है, यही शास्त्रीय मर्यादा भी है, यही व्यवहार भी है।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ସମସ୍ତେ ଯେତେ ବି ସବୁ ମୋତେ ଅସଭ୍ୟ କମେଣ୍ଟ କରନ୍ତି, ବାସ୍ତବରେ କାହିଁ କରନ୍ତି? କାରଣ ଆପଣମାନେ ସତ୍ୟକୁ ଜାଣିନାହାନ୍ତି। ଯଦି ସତ୍ୟକୁ ଜାଣିଥାନ୍ତେ, ଆପଣମାନେ ଏମିତି ଅସଭ୍ୟ ଭାବରେ ମଧ୍ୟ କମେଣ୍ଟ କରିନଥାନ୍ତେ। ପ୍ରଭୁ ଦର୍ଶନ ବାବୁ ବହୁତ ଉପଦେଶ ଦିଅନ୍ତି ମୋତେ କମେଣ୍ଟ ମାଧ୍ୟମରେ। ସେମାନଙ୍କର ଧର୍ମ ବିରୁଦ୍ଧରେ କହୁଛି ବୋଲି ସେମାନେ ମୋତେ ପ୍ରତିବାଦ କରନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଲା, କୌଣସି ଧର୍ମ ବିରୁଦ୍ଧରେ ମୁଁ କହିନି, ନିରାଟ ସତ୍ୟ କହେ ଆଉ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ କଥା କହେ। ଆଉ ଏଇଟା ଆପଣମାନଙ୍କ ଦୃଷ୍ଟିରେ ଭୁଲ ହେଇଯାଉଛି। କମେଣ୍ଟରେ କିଛି କହନ୍ତି ଜୟ ଜଗନ୍ନାଥ, ମାନେ ଏସବୁ କହିକି ସେ ମୋତେ ଫ୍ୟୁଜ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଆଜି ଯୋଉ ମନ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଛି, ତାହା ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଆପଣ ଉତ୍ତରପ୍ରଦେଶର ବରିଷ୍ଠ ଧର୍ମଯାଜକ ବା ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ତାଙ୍କର ନାମ। ତାଙ୍କର ଗୋଟେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ମୂର୍ତ୍ତି ପୂଜା ଉପରେ। ଶଙ୍କରାଚାର୍ଯ୍ୟ କହୁଛନ୍ତି କି ଦୀର୍ଘ 20 ବର୍ଷ ହେଲା ମୋ ଘରେ ମୁଁ ଗୋଟେ ମୂର୍ତ୍ତି ପୂଜା କରି ଆସିଥିଲି, ଆଉ ଏ ମୂର୍ତ୍ତି ପୂଜାର କୌଣସି ଅହମିୟତ ନାହିଁ, କୌଣସି ମୂଲ୍ୟ ନାହିଁ, ଭ୍ୟାଲୁଲେସ୍। ଆଉ ମୁଁ ଏ ମୂର୍ତ୍ତି ପୂଜା ଆଜିଠାରୁ ପରିତ୍ୟାଗ କରିବି, କାରଣ ଏହାର କୌଣସି ମୂଲ୍ୟ ହିଁ ନାହିଁ। ସମୟ ଦିନେ ଆସୁଛି ମୋର ପ୍ରିୟମାନେ, ସମସ୍ତେ ମୂର୍ତ୍ତି ପୂଜା ପରିତ୍ୟାଗ କରିବେ। କାହିଁକି ନା ମଣିଷ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ନାହିଁ ବୋଲି ମୂର୍ତ୍ତି ପୂଜା କରୁଛି। ଯେତେବେଳେ ମନୁଷ୍ୟ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବ, ସେ କି ମୂର୍ତ୍ତି ପୂଜା କରିବ? ଆଜି ମୋ ପରି କିଛି ଲୋକମାନେ କହୁଛନ୍ତି, ଚର୍ଚ୍ଚରେ ତୁମେ ଯୀଶୁଙ୍କର ମୂର୍ତ୍ତି ରଖି ପୂଜା କରୁଛ। ଯେ କେହି ମୂର୍ତ୍ତି ପୂଜା କରୁଛି, ସେ କେବେ ଖ୍ରୀଷ୍ଟ ବିଶ୍ୱାସୀ ନୁହଁ। ସେ ହିନ୍ଦୁମାନଙ୍କ ଭିତରୁ ପଶି ଆସିଛନ୍ତି ଭିତରକୁ, ନା ହିନ୍ଦୁକୁ ଛାଡି ପାରୁଛନ୍ତି ନା ଖ୍ରୀଷ୍ଟିଆନକୁ ଛାଡି ପାରୁଛନ୍ତି। ସେ କନଫ୍ୟୁଜନ ଭିତରେ ଅଛନ୍ତି। ଆପଣମାନେ ଗୋଟେ ସତ୍ସଙ୍ଗ ବିଷୟରେ ଜାଣିଥିବେ ଯେ କି ସେ ସତ୍ସଙ୍ଗ ଭିତରେ ସମସ୍ତଙ୍କୁ ନିଆଯାଉଛି, ଯୀଶୁ, ଆଲ୍ଲାହ, ରାମ, କୃଷ୍ଣ, ବୁଦ୍ଧ, ସମସ୍ତଙ୍କୁ ନେଇକି ସେମାନେ ଭଜନ ଅର୍ଚ୍ଚନ କରୁଛନ୍ତି। ଏମାନେ ସବୁଠାରୁ ବଡ କନଫ୍ୟୁଜନ ଭିତରେ ଅଛନ୍ତି। ମାନେ ଏମାନେ କାହାକୁ ଈଶ୍ୱର ବୋଲି ଜ୍ଞାନ କରିବେ କିଛି ବୁଝିପାରିଲେ। ତେଣୁ ସମସ୍ତଙ୍କୁ ଗୋଳେଇ ଘାଣ୍ଟିକି ଗୋଟେ ମିକ୍ସଚର ବନେଇଲେ ସେ, ଆଉ ତାକୁ ନେଇକି ସେମାନେ ବର୍ତ୍ତମାନ ଚାଲିଛନ୍ତି ଦୁନିଆ ବକ୍ଷରେ। ତେଣୁ ମୋର ପ୍ରିୟମାନେ, ଆପଣମାନେ ହୁଅନ୍ତୁ ବା ମୁଁ ହୁଏ ବା ଯେ କେହି ହୁଏ, ଆଜି ମୂର୍ତ୍ତି ପୂଜା କରୁଛି, ସେ ଜଣେ ଅନ୍ଧବିଶ୍ୱାସୀ। କାରଣ ସେ ଈଶ୍ୱରଙ୍କୁ ଦେଖି ପାରିଲା ନାହିଁ, ସେ ଈଶ୍ୱରଙ୍କୁ ଚିହ୍ନି ପାରିଲା ନାହିଁ, ସେ ଈଶ୍ୱରଙ୍କୁ ଜାଣି ପାରିଲା ନାହିଁ। ତେଣୁ ବିଭ୍ରାନ୍ତିକର ପରିସ୍ଥିତି ନେଇ ସେ ମୂର୍ତ୍ତି ପୂଜା ମଧ୍ୟରେ ପ୍ରବେଶ କରିଛି। ଆଉ ଯେଉଁମାନେ ମୂର୍ତ୍ତି ପୂଜାକୁ ଗ୍ରହଣ କରୁଛନ୍ତି, ସେମାନେ ବି ଅନ୍ଧବିଶ୍ୱାସୀ। ତେଣୁ ମୋର ପ୍ରିୟମାନେ, ଯାହା ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ ବୟାନ ଦେଲେ, ଏହାର ବହୁ ପୂର୍ବରୁ ଆମେ ସତ୍ୟକୁ ଜାଣିଛୁ କି ପ୍ରତିମୂର୍ତ୍ତି ଈଶ୍ୱରଙ୍କ ସ୍ଥାନ ନେଇପାରିବ। ଯେ ଈଶ୍ୱର, ସେ ସର୍ବଶକ୍ତିମାନ ଈଶ୍ୱର, ସେ ସର୍ବସାକ୍ଷାତରେ ବିରାଜମାନ। ଆପଣମାନେ କହିବେ ଯେ ସେ କେମିତି ସର୍ବସାକ୍ଷାତରେ ବିରାଜମାନ? ମୁଁ ବି ଆପଣଙ୍କୁ କେମିତି ବୁଝେଇବି ଯେ ପରମେଶ୍ୱର ଆପଣଙ୍କ ସମ୍ମୁଖରେ ଉପସ୍ଥିତ, ସେଟା ମୁଁ ବି ଭାରି କନଫ୍ୟୁଜନ ଭିତରେ, କାରଣ ବୁଝେଇବା ପାଇଁ ମୋ ପାଖରେ ଭାଷା ନାହିଁ।
ଏ ସକଳ ସୃଷ୍ଟି, ଏ ସକଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ବିଶାଳକାୟ ଶରୀର ଭିତରେ ଲୀନ। ତୁମେ ଯୁଆଡେ ଦେଖୁଛ, ସିଆଡେ ହିଁ ସେ ପରମେଶ୍ୱରଙ୍କର ଅସ୍ତିତ୍ୱକୁ ଦେଖୁଛ। ଆପଣ ବାହାରେ କୋଉଠି ନାହାନ୍ତି, ଆପଣ ପରମେଶ୍ୱରଙ୍କର ଶରୀର ଭିତରେ ଅଛନ୍ତି। ଯଦ୍ୟପି ଏହା ବାଇବେଲ କହେ ନାହିଁ, ତଥାପି ଏହା ଚିରନ୍ତନ ସତ୍ୟ କି ଆମେ ସମସ୍ତେ ପରମେଶ୍ୱରଙ୍କର ବିଶାଳକାୟ ଶରୀର ଭିତରେ ଲୀନ। ହୁଏତ ବାଇବଲ ବିଶାରଦ ମାନେ ଏହାକୁ ବିରୋଧ କରିପାରନ୍ତି ଯେ ଏହା ତ ବାଇବେଲ କହିନି, ଆପଣ କେମିତି ଜୋର ଦେଇ କହିପାରୁଛନ୍ତି? ହଁ, ଯେତେବେଳେ ମନୁଷ୍ୟର ସଦ୍ଜ୍ଞାନ ଉଦୟ ହୁଏ ନା, ସେତେବେଳେ ସେ ଏ ବିଷୟକୁ ବୁଝିପାରେ। ଯେତେବେଳେ ମନୁଷ୍ୟ ଈଶ୍ୱର ପ୍ରାପ୍ତି ହୁଏ ନା, ସେତିକି ବେଳେ ସେ ବୁଝିପାରେ ଯେ ଈଶ୍ୱର କିଏ। ସେ ତାଙ୍କୁ ଦେଖିପାରେ, ଚିହ୍ନିପାରେ। କାରଣ ବାଇବେଲ ବି କହୁଛି, ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ସେ ଆପଣା ବିଶ୍ୱାସୀ ମାନଙ୍କ ନିମନ୍ତେ କୌଣସି ବିଷୟ ଗୁପ୍ତ ରଖନ୍ତି ନାହିଁ। ତେଣୁ ମୋର ପ୍ରିୟମାନେ, ହୁଏତ ଆପଣମାନେ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଆଜି ଯେଉଁମାନେ ମୂର୍ତ୍ତି ପୂଜା କରୁଅଛନ୍ତି, ସେମାନେ ଥରେ ଚିନ୍ତା କରିବାର ଅଛି। ଆପଣମାନେ ଭିଡିଓ ତ ଦେଖିଲେ, ଅଭିମୁକ୍ତେଶ୍ୱର ନନ୍ଦ କଣ କହିଲେ, ଆପଣଙ୍କର ରାୟ କଣ କମେଣ୍ଟରେ କହିବେ। ଆଶା କରେ ଯଦି ଭିଡିଓ ଭଲ ଲାଗିବ, ଦୟାକରି ଅନୁଗ୍ରହ କରି ଆଶୀର୍ବାଦ କରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।